Hello and welcome to Education for Better Tomorrow. ଆଜି ଆମେ ଦଶମ ଶ୍ରେଣୀ ସବଜେକ୍ଟ ହେଉଛି ଜ୍ୟାମିତି, ଠିକ୍ ଅଛି ନା? ଚାପ୍ଟର ନମ୍ବର 1, ଯେଉଁଟା ହେଉଛି ତୁମର ଜ୍ୟାମିତିରେ ସାଦୃଶ୍ୟ ବା ତାକୁ ସିମିଲାରିଟି ବୋଲି ଆମେ ଯେଉଁଟା କହୁଛୁ ଇନ୍ ଜେନେରାଲ, ତାର ପାର୍ଟ 4କୁ ଡିସ୍କସ୍ କରିବା। ପୂର୍ବରୁ କିଛି ଉପପାଦ୍ୟ ଆମେ ଡିସ୍କସ୍ କରିଥିଲେ, ଠିକ୍ ଅଛି ନା? ଭଲ ଭାବରେ ଜାଣିଥିବ, ଏଇଟା ତୁମର ପ୍ରଥମ ଅଧ୍ୟାୟ ଆରମ୍ଭ ହେଉଛି ତା ନୁହେଁ, ଆଗରୁ ଟ୍ରିଗୋନୋମେଟ୍ରି ଏଇ ଯେଉଁ ପାର୍ଟଟା, ଟ୍ରାଇଗୋନୋମେଟ୍ରି ପାର୍ଟଟା କମ୍ପ୍ଲିଟ୍ ହେଇସାରିଛି। ତୁମର ଯେଉଁମାନେ ନୂଆ ଥିବେ ଚ୍ୟାନେଲରେ ତାଙ୍କ ପାଇଁ କହିଦେଉଛି, ଟ୍ରାଇଗୋନୋମେଟ୍ରି ଅଲମୋଷ୍ଟ ପୁରାପୁରି ଫୁଲ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ତାର ଏକ୍ଜାମ୍ ମଧ୍ୟ ଅଛି ତୁମର 8ରୁ 11th, 8th of October to 11th of October ଭିତରେ ତାର ଏକ୍ଜାମ୍ ମଧ୍ୟ ଅଛି। ତୁମମାନଙ୍କୁ ରିକ୍ୱେଷ୍ଟ ଯେ ତୁମେ ଯାଇ ତାକୁ ଚେକ୍ କରିନେବା ଉଚିତ, ଠିକ୍ ଅଛି ନା? That means କହିବାର ଉଦ୍ଦେଶ୍ୟ ହେଉଛି ଏପିୟର କରିଦେବା, ଏକ୍ଜାମ୍ଟାକୁ ଏପିୟର କରିଦେବା ବହୁତ ବେଟର୍ ହେବ। ଓକେ, ବୁଝିଗଲା ମୋ କଥା? ଦେଖ ପିଲା, ଏବେ ଆରମ୍ଭ କରିବା। ପୂର୍ବରୁ ଆମେ ତ୍ରିକୋଣମିତି ପଢ଼ି ସାରିଥିଲେ ଏବଂ ତାର ଏକ୍ଜାମ୍ ମଧ୍ୟ ଅଛି, ଯେଉଁଟାକି ମନ୍ଥଲି ଟେଷ୍ଟ ତୁମର କହୁଛେ। ମନ୍ଥଲି ଟେଷ୍ଟ ଅଛି ସେପ୍ଟେମ୍ବର ମନ୍ଥର ଯେଉଁ ଟେଷ୍ଟଟା ଅଛି ଅକ୍ଟୋବର 8 ତାରିଖରୁ 11 ତାରିଖ, ସମସ୍ତ ସବଜେକ୍ଟର ଅଛି, not only କେବଳ ଜ୍ୟାମିତିରେ ଅଛି, ମୁଁ ତା ସେ କଥା କହୁନି, କିନ୍ତୁ ମୁଁ ତୁମମାନଙ୍କୁ ଇନଫର୍ମ କରିଦେଉଛି ଯେ ଜ୍ୟାମିତିରେ ତ୍ରିକୋଣମିତି ପାର୍ଟର ଅଛି ଏବଂ 10ଟା ମାତ୍ର କ୍ୱେଶ୍ଚନ୍ ଅଛି ପିଲେ, 30 ମିନିଟ୍ସ ଡ୍ୟୁରେସନ୍ ଅଛି। କ୍ୱେଶ୍ଚନ୍ସ ବେସିକାଲି ଫ୍ରମ୍ ହେଉଛି ଯେଉଁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କହୁଛ, ଏଇ ଯେଉଁ ଠିକ୍ ଅଛି ନା, ଛାଇ ଦୈର୍ଘ୍ୟ ଲମ୍ବ କ'ଣ ସବୁ ତ୍ରିକୋଣମିତିରେ ଯାହା ସବୁ ଆମେ ପଢ଼ିଥିଲେ, ଠିକ୍ ଅଛି ନା? ଓକେ, ସେଗୁଡ଼ାକ ନେଇକି, ଠିକ୍ ଅଛି ନା, ଗଛର ଛାଇ ହେଉ ବା ସେ ସୂର୍ଯ୍ୟର କୌଣିକ ଉନ୍ନତି କୌଣିକ ଅବନତି, ଯେଉଁଟାକୁ ଆମେ ଆକ୍ଚୁଆଲି ଟ୍ରାଇଗୋନୋମେଟ୍ରିର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କହୁ, ତା ରିଲେଟେଡ୍ ହିଁ କ୍ୱେଶ୍ଚନ୍। ବେସିକାଲି ମାତ୍ର 10ଟା କ୍ୱେଶ୍ଚନ୍ ଅଛି, କିନ୍ତୁ 30 ମିନିଟ୍ର ଅଛି, କାହିଁକିନା କ୍ୱେଶ୍ଚନ୍ କାଲକୁଲେଟ୍ କରିବା ପାଇଁ ପଡ଼ିବ, ସେଥିପାଇଁ ମେ ବି ସେ ଟାଇମ୍ କନଜ୍ୟୁମ୍ କରିପାରେ, ଠିକ୍ ଅଛି। ସେମିତି ସମସ୍ତ ସବଜେକ୍ଟର ଅଛି, ତୁମେ ଏକ୍ଜାମ୍ଟିକୁ ଆପିୟର କରିଦେବା ବହୁତ ବେଟର୍ ହେବ। ଓକେ, ଚલો ନେକ୍ସଟ ଯିବା। ଏବେ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ପଢ଼ିବା କ'ଣ ନା, ପୂର୍ବରୁ ଯେଉଁଟା ଆମେ ସାରିଥିଲେ ନା, ଯେଉଁ ଏକ୍ଜାମ୍ପଲ୍ ବା ଆମର ଏକ୍ଜାମ୍ପଲ୍ କହୁଛି ଯେଉଁ ଉପପାଦ୍ୟ ପାଖରେ ଆମେ ସାରିଥିଲେ, ତାର ଆଉ ଟିକେ ଅପଡ଼େଟ୍ ତା ଭର୍ସନଟା ଟିକେ ଦେଖିଦେବା, ତାପରେ ଏକ୍ସରସାଇଜ୍ କ୍ୱେଶ୍ଚନକୁ ସିଧା ଆସିଯିବା। ଓକେ, ଦେଖ ପିଲେ କ'ଣ ଅଛି, ପ୍ରଥମେ ସ୍ଲାଇଡ଼ଟା ଦେଖିଦେବା କ'ଣ ଅଛି। ସେ କହୁଛି L1, ଏଇଟା କ୍ୱେଶ୍ଚନଟା ଆକ୍ଚୁଆଲି, ଠିକ୍ ଅଛି, ଏଇଟା ହେଉଛି ମୋର କ୍ୱେଶ୍ଚନଟା ଆକ୍ଚୁଆଲି। ସେ କହୁଛି L1 ସମାନ୍ତର L2, ଦେଖିଦିଅ L1 ସମାନ୍ତର L2, ଭଲସେ ଟିକେ ଖାଲି ମାର୍କ କରିଥିବ। ଦେଖ ଯେମିତି ସେମିତି ବହୁତ କଷ୍ଟ ମାନେ ଡିଫିକଲ୍ଟ ସବଜେକ୍ଟ ବା ସେମିତି କିଛି ତା ନୁହଁ, ବାକି କ'ଣ କରୁନା ଆମେ ଖାଲି ଏମିତି ପଢ଼ି ଦେଇକି ଏଇ ଡାଇଗ୍ରାମକୁ ଦେଇକି ବୁଝିପାରୁନୁ ପ୍ରୋବ୍ଲେମ୍, ଯାହାଫଳରେ ଧୀରେ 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 ତା ପ୍ରତି କ'ଣ ହୁଏ ନା ଆମର ଏତେ ଆଗ୍ରହ ରୁହେନି ସେ ସବଜେକ୍ଟ ବା ସେ ଚାପ୍ଟର ପ୍ରତି, ପର୍ଟିକୁଲାର ସେ ଚାପ୍ଟର ପ୍ରତି ସେତେ ଆଗ୍ରହ ରୁହେନି। ତେଣୁ ମୋର ସଜେସନ୍ ହେଉଛି ତୁମମାନଙ୍କୁ ଯେ ଯେମିତି ଯାହା ଯାହା ପଢ଼ୁଛ ତା ସହିତ ଫିଗରକୁ ରିଲେଟ୍ କର। ସେ କହିଲା L1 ସମାନ୍ତର L2, ଆଗେ ଦେଖିଦିଅ L1 କେଉଁଟା L2 କେଉଁଟା। ଆଚ୍ଛା, ଏଇ ଦୁଇଟା ଲାଇନ୍ ସମାନ୍ତର, ପ୍ରଥମ କଥା ସରିଗଲା। ଏପାର୍ଟ ଫ୍ରମ୍ that ତାପରେ କହୁଛି AB by BC, ହେଲେ AB କେଉଁଟା ନା ସାର୍ ଏଇ ଲେନ୍ଥଟା ହେଉଛି AB, AB divided by BC, that means ଏଇଟା is equal to DE divided by DE divided by EF, ଏତିକି ସେ ଦେଇଯାଇଛି, ରାଇଟ୍? ବୁଝିଗଲା? AB divided by BC is equal to DE divided by EF। ଆଚ୍ଛା, ତାପରେ କହୁଛି କ'ଣ ପ୍ରମାଣ କର, ଟୁ ପ୍ରୁଫ୍ ବା ପ୍ରାମାଣ୍ୟରେ ସେ କ'ଣ ପଚାରିଛି, ମୁଁ ଏଇଠି ଲେଖିଦେଉଛି ପ୍ରାମାଣ୍ୟ, ପୁରା ଡିଟେଲ୍ସରେ ଲେଖୁନି, ଖାଲି ବୁଝେଇବା ପାଇଁ ଚେଷ୍ଟା କରୁଛି, ଠିକ୍ ଅଛି ନା? ପ୍ରାମାଣ୍ୟରେ ସେ କ'ଣ କହୁଛି ନା L1 L2 L3 ସମାନ୍ତର, that means L1 ସମାନ୍ତର L2 which is parallel to L3। ଆଚ୍ଛା ଦେଖ, ଏତିକି ଦେଖିକି ତ ଜଣା ପଡ଼ିଯାଉଛି ଆମେ ଅଲମୋଷ୍ଟ ଏ ରିଲେଟେଡ୍ ମାନେ ଉପପାଦ୍ୟ ହଉ ବା ସ୍ୱୀକାର୍ଯ୍ୟ ହଉ ଏ ରିଲେଟେଡ୍ ଡିସ୍କସ୍ କରିସାରିଛେ, ଯଦି ତିନିଟା ସରଳରେଖା ସମାନ୍ତର ଥିବ ତ ତାଙ୍କର ରେସିଓ ସମାନ ହେବ ବୋଲି। ସେ ବର୍ତ୍ତମାନ କହୁଛି ଏଟାକୁ ପ୍ରମାଣ କରି ଦେଖାଅ, ରେସିଓ ସମାନ ଦେଇଛି, ଦୁଇଟା ଲାଇନ୍ ପ୍ୟାରାଲାଲ୍ ଅଛି, L1 L2 parallel ବା ସମାନ୍ତର ଅଛି, ରେସିଓ ସମାନ ଦେଇଯାଇଛି ମାନେ ଅନୁପାତ ଦେଇଯାଇଛି, ରାଇଟ୍? ବର୍ତ୍ତମାନ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଲାଇନ୍ ଗୁଡ଼ାକ ପ୍ୟାରାଲାଲ୍ ବୋଲି। ଆମେ ପୂର୍ବରୁ କ'ଣ କରୁଥିଲେ, ଲାଇନ୍ ପ୍ୟାରାଲାଲ୍ ଦେଇଯାଇଥିଲା, ରେସିଓ ବାହାର କରି ଦେଖାଉଥିଲେ। ସେ କହୁଛି ଏଥିରେ ଅଧା ପ୍ୟାରାଲାଲ୍ ଦେଇଯାଇଛି ଆଉ କିଛି ଦେଇଯାଇଛି ହେଉଛି ରେସିଓ, ଠିକ୍ ଅଛି ନା? ବର୍ତ୍ତମାନ ସବୁଗୁଡ଼ିକ ପ୍ୟାରାଲାଲ୍, ତିନିଟା ଯାକ ଲାଇନ୍ ପ୍ୟାରାଲାଲ୍ ବୋଲି ଦେଖାଅ, ଦର୍ଶାଅ। ଓକେ, ତ ଏଇ ପର୍ଟିକୁଲାରଲି ଏଇ କ୍ୱେଶ୍ଚନର ପ୍ରାମାଣ୍ୟ ପାର୍ଟରେ ଏଇଟା ଲେଖିଦେଇପାରିବ। ଦତ୍ତ ତ ଆମର ଏଇଟା ଦେଇଯାଇଛି, ଏଇଟା ହେଉଛି ଦତ୍ତ ପାର୍ଟ, ଯେହେତୁ ଏତିକି କ୍ୱେଶ୍ଚନ୍ ହିଁ ଦତ୍ତ ଥାଏ ସେତିକି ତୁମେ ଦେଖିକି ଲେଖିଦେଇପାରିବ। ଓକେ, ନେକ୍ସଟ କଥା ହେଉଛି ତ ଏଠି କ'ଣ କରିବା ନା ଗୋଟେ ଅଙ୍କନ ଅଛି। ଅଙ୍କନ କ'ଣ ଅଛି ପିଲେ? ଠିକ୍ ଅଛି, ଅଙ୍କନଟା ହେଉଛି AF ଅଙ୍କନ କରାଯାଉ। କ'ଣଟା କହିଲେ ପିଲେ? AF ଅଙ୍କନ କରାଯାଉ ବା AF କୁ ଯୋଗ କରାଯାଉ, ଠିକ୍ ଅଛି ନା? AF ଅଙ୍କନ କରାଯାଉ। ଓକେ, ଦେନ୍ ତା ପର ପର୍ଯ୍ୟାୟରେ ଆମେ ଦେଖିବା ତାପରେ ସେ କ'ଣ କହୁଛି। ଓକେ, ଚલો ଦେଖିବା କ'ଣ ସେ କହୁଛି। AF ଅଙ୍କନ କରାଯାଉ, that means ପିଲେ କେଉଁଟା ବୁଝିଲେ, କେଉଁଟା ବୁଝିଲେ କହିଲ? ଠିକ୍ ଅଛି ନା? ଓକେ, ଏବେ କିଛି ବୁଝିପାରୁଥିବ। AF ଯେଉଁଟା କେଉଁଟା ହେଇଛି ନା ଏଇ ଯେଉଁ ଲାଇନ୍ଟା A to F କୁ ଯୋଗ କରାଯାଉ।
ହେଲା, that's all. Okay, ପ୍ରମାଣକୁ ସିଧା ଆସ। ପ୍ରମାଣ ପାର୍ଟରେ ଭଲସେ ଚେକ୍ କରିବା କ'ଣ କ'ଣ ଅଛି। ପିଲା, ପ୍ରଥମେ ତ୍ରିଭୁଜ AFD କୁ ଦେଖ। AFD କେଉଁଟା? AFD ନା A F and D. Okay, ଦେଖ ପିଲେ, ଏଇ ତ୍ରିଭୁଜଟାକୁ ଦେଖିବ। କେଉଁଟା କହିଲି? AFD। ବର୍ତ୍ତମାନ ଏଇ ଯେଉଁ ରେଡ୍ ଲାଇନ୍ଟା ମୁଁ ଯେଉଁ ଖିଚିଲି, ଯାହା ଉପରେ, ଠିକ୍ ଅଛି ନା, ସେ ସେତିକ ପାର୍ଟକୁ ଆମେ ଖାଲି ପ୍ରଥମେ ସେତିକି ଦେଖିବା। ଆଚ୍ଛା ପିଲେ ଦେଖ, ସେ ପ୍ରଥମେ କହିଥିଲା ନା L1 ସମାନ୍ତର L2। That means L1 ସରଳ ରେଖାର, L1 ସରଳ ରେଖା ଉପରିସ୍ଥ ଯେକୌଣସି ଏକ ରେଖାଖଣ୍ଡ L2 ଉପରେ ସରଳ ରେଖା ଉପରିସ୍ଥ ଯେକୌଣସି ଏକ ରେଖାଖଣ୍ଡ ସହିତ ସମାନ୍ତର ହେବ। କହିବାର ଉଦ୍ଦେଶ୍ୟ ପିଲେ, ଯଦି ଏଇ ଏଫ୍ଟା L2କୁ ଜି ବିନ୍ଦୁରେ ଛେଦ କରୁଥାଏ ବା ଟଚ୍ କରୁଥାଏ, ଠିକ୍ ଅଛି ନା, that means ଏଇଠି ଯେଉଁ AD ସମାନ୍ତର GE, ଏତିକି କଥା ଆମକୁ ଜଣାପଡ଼ିବ, ଠିକ୍ ଅଛି ନା? ଏଠି ଦେଖିଦିଅ, ମୁଁ ଆଉଥରେ କହିଦେଉଛି। L1 ଯେହେତୁ ସମାନ୍ତର ଥିଲା କାହା ସହିତ? L2 ଦତ୍ତ ଦେଇଯାଇଥିଲା। ତ ଏଥିରୁ ବୁଝା ପଡ଼ୁଛି କ'ଣ ନା AD parallel to ବା DA parallel to GE। ଏତିକି କଥା ତ ମୋତେ ବୁଝା ପଡ଼ିଯାଉଛି, ଏଥିରେ କିଛି ମୋର ଅବଜେକ୍ସନ୍ ନାହିଁ। କ୍ଲିୟର ବୁଝା ପଡ଼ିଲା ତ? ଓକେ, that means AFD ତ୍ରିଭୁଜରେ ବର୍ତ୍ତମାନ ଦେଖ ପିଲେ, AFD ତ୍ରିଭୁଜରେ ଆଗରୁ ଆମେ ଏମିତି ଗୋଟେ କିଛି ପଢ଼ିଛେ ବା ଡିସ୍କସ୍ କରିଥିଲେ, ଦେଖିଦିଅ। ଯଦି ଏମିତି ବି ମନେ ନାହିଁ ନଥିବ ତ ଫେର ଏମିତି ମନେ ଥିବ। କ'ଣ କହିଲ? ତିନିଟା ଲାଇନ୍ ପ୍ୟାରାଲାଲ ହେଲେ ତାଙ୍କର ରେସିଓ ଏହାର ରେସିଓ ସହିତ ଇକ୍ୱାଲ୍ ହେବ ବୋଲି। ଏଗୁଡ଼ାକୁ ଆମେ ପଢ଼ି ସାରିଛେ ଅଲମୋଷ୍ଟ, ଠିକ୍ ଅଛି ନା? ତ ଏକ୍ଜାକ୍ଟଲି ସେଇ ପ୍ରପର୍ଟିଜକୁ ଏଠି ୟୁଜ୍ କରିବା, ଦେଖିବା କ'ଣ ଅଛି। ଦେଖ, ତ୍ରିଭୁଜ AFDରେ AD ସମାନ୍ତର GE, right? ଏଥିରୁ ବୁଝା ପଡ଼ୁଛି କ'ଣ? ଅର୍ଥାତ୍ ଠିକ୍ ଅଛି ନା, ଅର୍ଥାତ୍ AG divided by GF। ଭଲସେ ଚେକ୍ କର, AG କେଉଁଟା ପିଲେ? AG divided by GF is equal to DE। DE କେଉଁଟା କହିଲେ ପିଲେ? DE divided by EF। ଏତିକି କଥା ତ ଆମକୁ ଜଣା ଅଛି, ଠିକ୍ ଅଛି ନା? ଏତିକି କଥା ଆମେ ଜାଣିଛେ, ରାଇଟ୍ ଅର୍ ରଙ୍ଗ? ଆଚ୍ଛା, ୟାକୁ ଇକ୍ୱେସନ୍ 1 କରି ଲେଖିଦେଇଥାଅ, ତାପରେ ନେଇଯିବା ଇକ୍ୱେସନ୍ 1। ପୁନଶ୍ଚ ଦେଖ, ଏତେ ଡିଟେଲିଂରେ ଯିବା ଦରକାର କରୁନି, ବୁଝେଇ ଦେଲେ ଚଳିବ। ପୁନଶ୍ଚ ACFରେ, ACF କ'ଣ? ତ୍ରିଭୁଜ ACFରେ, ତ୍ରିଭୁଜ ACF, look at this, ତ୍ରିଭୁଜ ACF, ACF, okay. ACFରେ BGଟା ଦେଖିଦିଅ। ଆଚ୍ଛା, ୱେଟ୍, ଏଇଠି ACFରେ ନା, ଏଇଠି ଏତେ ନ ଲେଖିକି ଏଇଟା ମୋର ଇକ୍ୱେସନ୍ 1। ACF ପାଖକୁ ମୁଁ ଯିବିନି ଟୋଟାଲି, ACF ତ୍ରିଭୁଜ ପାଖକୁ ଟୋଟାଲି ମୁଁ ବର୍ତ୍ତମାନ ACF ତ୍ରିଭୁଜ ପାଖକୁ ମୁଁ ଯିବିନି ଟୋଟାଲି, ଠିକ୍ ଅଛି ନା? ଏଇଠି ଆଉ ଗୋଟେ ଜିନିଷ ଦେଖ, ଏଇଠି ବହୁତ ବଢ଼ିଆ ଜିନିଷ। ଏଇଟା ହେଉଛି ମୋର ଇକ୍ୱେସନ୍ 1, ଆଉ ଦତ୍ତରେ ଯାହା ଦିଆଯାଇଛି ତାକୁ ଏଇଠି ଲେଖିଦିଅ। ଏଇଟା ଇକ୍ୱେସନ୍ 1 ହେଲା ନା ପିଲେ? ଦେଖ, ଦତ୍ତ ଅଛି ଯେ AB by BC is equal to DE by EF, right? ବର୍ତ୍ତମାନ ଏଇ ଦୁଇଟାକୁ, ଦତ୍ତରେ ଥିବା ଇକ୍ୱେସନଟିକୁ ଏବଂ ଇକ୍ୱେସନ୍ 1କୁ ଯଦି ମୁଁ ଇକ୍ୱେଟ୍ କରିବି, ମାନେ କମ୍ପେୟାର କରିବି, ଦେଖ, ଇକ୍ୱେସନ୍ 1ର ରାଇଟ୍ ହ୍ୟାଣ୍ଡ ସାଇଡ୍ ଦତ୍ତରେ ଥିବା ଇକ୍ୱେସନ୍ର ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ଇକ୍ୱାଲ୍, ଅର୍ଥାତ୍ AG by GF is equal to AG by GF is equal to AB by BC। ମୁଁ ଲେଖିପାରିବି ନା ନାହିଁ? ଆଗେ ଭଲସେ ଚେକ୍ କରିଦିଅ। ଦୁଇ ଜଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ୍ ହେଇଛି, ତ ଅର୍ଥ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ଇକ୍ୱାଲ୍ ହେବ। ତେଣୁ ମୁଁ ଲେଖିଲି AG by GF, AG divided by GF is equal to AB divided by BC। ଆଚ୍ଛା, ଏଇ ଯେଉଁ ରିଲେସନଟା ଏଇଟା କେଉଁ ତ୍ରିଭୁଜକୁ ଇଣ୍ଡିକେଟ୍ କରୁଛି ଦେଖିଦିଅ ନା, ଏଇଟା ତ୍ରିଭୁଜ ACF କୁ ଦର୍ଶାଉଛି। ଦେଖିଦେବା, ଯଦି ତ୍ରିଭୁଜ ACF, ଭଲସେ ଶୁଣ, ଆମକୁ ଆକ୍ଚୁଆଲି L2 parallel to L3 ବୋଲି ଦର୍ଶାଇବାର ଅଛି, ଠିକ୍ ଅଛି ନା? ଦେଲେ ଫାଇନାଲି କହିହେବ L1 parallel to L2 parallel to L3। କଥାଟାକୁ ଭଲସେ ଶୁଣୁଥିବ ବା ବୁଝୁଥିବ। ଆମକୁ ଦର୍ଶାଇବାର ଅଛି L2 parallel to L3, କାହିଁକିନା L1 ଆଉ L2 parallel ବୋଲି ଦେଇଯାଇଥିଲା। L1 ପ୍ରଥମ ଦୁଇ ଜଣ ଏମାନେ ସମାନ୍ତର ବୋଲି କହିଯାଇଛି। ଆମକୁ କୌଣସି ହିସାବରେ ବି ହଉ ଦର୍ଶାଇବା ପାଇଁ ପଡ଼ିବ L2 is parallel to ହେଉଛି L3 ବା L2 ସମାନ୍ତର L3 ବୋଲି, କରେକ୍ଟ? ତ ତାକୁ ଦର୍ଶାଇବା ପାଇଁ ହେଲେ ମୁଁ ଯଦି ତ୍ରିଭୁଜ ଏଇ ଯେଉଁ ACFରେ ଯଦି L2 parallel to L3 ହୁଏ, that means BG parallel to CF ଯଦି ହୁଏ, ତ ମୁଁ ଏଠି ଲେଖିପାରିବି ନା AB Bai, ଯଦି ହେଇଥାନ୍ତା, ଯଦି ପ୍ୟାରାଲାଲ ହେଇଥାନ୍ତା, ତ ଫେର ମୁଁ ଲେଖିଥାନ୍ତି AB by BC is equal to AG by GF। ମୁଁ ଏଇଆ ଲେଖିଥାନ୍ତି ନା ନାହିଁ? ଯଦି BG parallel to CF ହେଇଥାନ୍ତା, ତ ସେତିକି ବେଳେ ମୁଁ ଲେଖିଥାନ୍ତି AB by BC is equal to AG by GF, right? ଏତିକି ଲେଖିଥାନ୍ତି। ତ ଏକ୍ଜାକ୍ଟଲି ଯାହା ଏଠି କହୁଥିଲି ଏଠି ସେୟା ଲେଖା ହେଇଛି। AG by GF is equal to AB by BC ଲେଖା ହେଇଛି। ତା ଅର୍ଥ ତ୍ରିଭୁଜ ACFରେ BG ଯେଉଁଟା ସମାନ୍ତର CF। ଦେଖ, BG ରେଖାଖଣ୍ଡ ଯେତେବେଳେ CF ସହିତ ସମାନ୍ତର ହେବ, ସେତେବେଳେ ଯାଇକି ଏଇ କଣ୍ଡିସନଟା ହିଁ, ଏଇ ଷ୍ଟେଟମେଣ୍ଟଟା ହିଁ ମୁଁ ଲେଖିପାରିବି ବା ଏଇ କ୍ୱେଶ୍ଚନଟାକୁ ମୁଁ ଲେଖିପାରିବି। ତ ଏଠି କ'ଣ ମିଳିଲା ମୋତେ? ମିଳିଛି ରେସିଓ ମିଳିଯାଇଛି। ତ ମୁଁ ଫାଇନାଲି ଲେଖିଦେଇପାରିବି BG ସମାନ୍ତର CF ବୋଲି ଲେଖିପାରିବି। ଓକେ, ଆଚ୍ଛା, BG ସମାନ୍ତର CF ଲେଖିବା ଯାହା, L2 ସମାନ୍ତର L3 ଲେଖିବା ଏକା କଥା। ଇଏ ରେଖାଖଣ୍ଡଟା ଯଦି ଏ ରେଖାଖଣ୍ଡ ସହିତ ସମାନ୍ତର ହୁଏ, ତେବେ ଇଏ ରେଖାଖଣ୍ଡକୁ ନେଇ ଯେଉଁ ସରଳ ରେଖା ଉତ୍ପନ୍ନ ହେବ ସେ ଏବଂ CF ରେଖାଖଣ୍ଡକୁ ନେଇ ଯେଉଁ ସରଳ ରେଖା ଉତ୍ପନ୍ନ ହେବ, ସେମାନେ ବି ସମାନ୍ତର ହେବେ। ଓକେ, ଠିକ୍ ଅଛି। ଦତ୍ତରେ ଥିଲା ଏଇଟାକୁ ଆଉ ଏନାଦର ଦେଖିଦିଅ। ଏଇଟା ଗୋଟେ ପାର୍ଟ ସରିଗଲା। ପୁନଶ୍ଚ ଦେଖ, ଆଚ୍ଛା, ଦତ୍ତରେ ଅଛି ଯେ, ଦତ୍ତ କ'ଣ ହେଇଛି ନା, ଦତ୍ତ ଅଛି ଯେ, ଦେଖ, ଦତ୍ତ ଅଛି ଯେ L1 ସମାନ୍ତର L2, right? ପ୍ରମାଣ କ'ଣ କରାଗଲା ନା L2 ସମାନ୍ତର L3। ତ ଫାଇନାଲି କହିପାରିବି ପିଲେ, L1 ସମାନ୍ତର L2 ସମାନ୍ତର L3। ପ୍ରମାଣ ହେଲା, ବୁଝିଗଲା ତ? ଓକେ, ନେକ୍ସଟ ପାର୍ଟକୁ ଯିବା। ଯଦି କିଛି ଡାଉଟ୍ ହେଉଛି ଆଉ ଥରେ ବ୍ୟାକ୍ କରି ଦେଖିନିଅ। ଓକେ, ଚલો ଉଦାହରଣ ଦୁଇଟାକୁ ଦେଖିଦେବା। ଏଇଟା ଆମର ବହୁତ ବହୁତ ଜାଗାରେ ଲାଗିବ, ଠିକ୍ ଅଛି? ବହୁତ କେସେସରେ ଆମେ ୟାକୁ ୟୁଜ୍ କରିବା। ଆଗାମୀ କ୍ୱେଶ୍ଚନ୍ ଗୁଡ଼ିକୁ ଯେମିତି ସଲ୍ଭ କରିବା ପାଇଁ ଯିବା, ସେତେବେଳେ ୟାକୁ ଆମେ ୟୁଜ୍ କରିବା। ତ ସେଥିପାଇଁ କହୁଛି ୟା ଉପରେ ଟିକେ ଅଧିକା କନସେନ୍ଟ୍ରେଟ୍ କରିନିଅ। ଓକେ, ଦେଖ, ସେ କହୁଛି ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ, ଆଗେ ଦେଖ, ଏଇ ଡାଇଗ୍ରାମକୁ କଥା ଭୁଲି ଯାଅ, ଏଇ ଡାଇଗ୍ରାମ ପାଖକୁ ପଳେଇ ଆସ। ଗୋଟେ ତ୍ରିଭୁଜ ଅଛି, ତାର କୌଣସି ଏକ ବାହୁର ମଧ୍ୟବିନ୍ଦୁ, that means ଏଇ ଯେଉଁ ବାହୁଟା ୟା ସହିତ ଇକ୍ୱାଲ୍। ସପୋଜ ଏଇଟାକୁ ମୁଁ ଏ କହିଲି, ଏଇଟା ବି କହିଲି, ଏଇଟା ହେଉଛି ମୋର ସି ବିନ୍ଦୁ, ଠିକ୍ ଅଛି ନା? ୟାର ମଧ୍ୟବିନ୍ଦୁଟାକୁ ମୁଁ ଧରିନେଲି ଏଇଟା ହେଉଛି ପି ବିନ୍ଦୁ। କୌଣସି ଏକ ତ୍ରିଭୁଜର, ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ, ସପୋଜ ଏଇ ବିନ୍ଦୁ ଦେଇ, ମଧ୍ୟବିନ୍ଦୁ ମାନେ that means ଏଠି ମୁଁ ପାଇଲି କ'ଣ ପିଲେ ନା AP is equal to PB, right? P ଯଦି ମଧ୍ୟବିନ୍ଦୁ ହେଲା ଏ ବି ବାହୁର, ମୁଁ ନେଇଛି, ତୁମେ ଚାହିଁଲେ ଏସି ପଟରେ ପି ନେଇପାର, କିଛି ଅସୁବିଧା ନାହିଁ। ପି ନ ନେଇ ଡି ନିଅ, ଯାହା ବି ନେଉଛ ନିଅ, କିନ୍ତୁ ତାର ମଝିରେ ହେଉଥିବା ଦରକାର କଥା। ଓକେ, PB ମଧ୍ୟବିନ୍ଦୁ ଦେଇ ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳ ରେଖା, ଅନ୍ୟ ଏକ ବାହୁ ସହ ମାନେ ୟାରି ସହ, ଏଇ ଯେଉଁ BC ସହିତ ସମାନ୍ତର କରି ଯଦି ପି ବିନ୍ଦୁ ଦେଇ ଗୋଟେ ସରଳ ରେଖା ମୁଁ ଅଙ୍କନ କରିବି, ସେଇ ସରଳ ରେଖାଟି କ'ଣ କରିବ ନା ଉକ୍ତ ତ୍ରିଭୁଜର ତୃତୀୟ ବାହୁକୁ, that means ଏଇଟା ହେଉଛି, ଏଇଟା ଫାଷ୍ଟ ବାହୁଟା, ଏଇଟା ଦ୍ୱିତୀୟ ବାହୁଟା, ଏଇଟା ହେଉଛି ତୃତୀୟ ବାହୁ ମୁଁ ନେଇଛି, ଠିକ୍ ଅଛି ନା? ତୁମେ ଉଲ୍ଟା ପଟେ ଗଣିପାରିବ, କିଛି ସେମିତି ନାହିଁ। ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। That means ଏଇଟା ଧର ପି, ଏଇଟା ହେଉଛି କ୍ୟୁ ଧରିନେଲି। That means ମୋତେ ମିଳିବ କ'ଣ ନା AQ is equal to QC। ଏଇଟା ମୋତେ ପ୍ରମାଣ କରିବାର ଅଛି। କଥାଟା ବୁଝିଗଲା ପିଲେ? ଆଉ ଥରେ ଦେଖିଦିଏ। ପ୍ରୋବ୍ଲେମ୍ କ'ଣ ହୁଏ ଜାଣ, ସେଠି ଡାଇଗ୍ରାମ ଦେଇନଥିବ, ଖାଲି ଏଇ ଏତିକ ଷ୍ଟେଟମେଣ୍ଟ ହିଁ ଲେଖାଥିବ। ଏଇ ଯେଉଁ ଷ୍ଟେଟମେଣ୍ଟଟା ନା, ଉଦାହରଣ 2ରେ ଯାହା ଲେଖା ହେଇଛି ଏତିକି ପର୍ଯ୍ୟନ୍ତ ଲେଖାଥିବ। ପ୍ରୋବ୍ଲେମ୍ ହେଉଛି ତୁମେ ଯଦି ଡାଇଗ୍ରାମ ତିଆରି କରିବା, ଯଦି ୱାନ୍ସ ତୁମେ ଡାଇଗ୍ରାମ, ଏଇ ରଫ୍ ଡାଇଗ୍ରାମ ତିଆରି କରିଦେଲ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ତୁମେ ସେ କ୍ୱେଶ୍ଚନକୁ ସଲ୍ଭ କରିଦେବ। 99% ଟାଇମ୍ ତ ତୁମେ ସେ କ୍ୱେଶ୍ଚନକୁ ସଲ୍ଭ କରିଦେବ। ତେଣୁ ଯେତେବେଳେ ବି ସେଇ ଷ୍ଟେଟମେଣ୍ଟଟାକୁ ପଢ଼ିବ, ଦତ୍ତରେ ଯାହା ଦିଆହେଇଛି, ଗିଭେନ୍ ପାର୍ଟରେ ଯାହା ବି ଦିଆଯାଇଛି, ତ ଏମିତି ଭାବରେ ପଢ଼ ଯେମିତି ତା ସାଙ୍ଗରେ ଡାଇଗ୍ରାମଟା ତିଆରି ହେଇଯିବ। ପ୍ରଥମ କଥା ହେଉଛି ଗୋଟିଏ ତ୍ରିଭୁଜର କୌଣସି ଏକ ଗୋଟେ ତ୍ରିଭୁଜ ଆଗେ ବନେଇଦେଲି, ଗୋଟିଏ ବାହୁ ଧରି ନେଇନେଲେ ଏଇଠି, ଠିକ୍ ଅଛି ନା? ଗୋଟେ ବାହୁ ଉପରେ ଗୋଟେ ତାର ମଧ୍ୟବିନ୍ଦୁ କହୁଛି, that means beach point ଏଇଟା ଗୋଟେ ହେଇଥିବ। ଯଦି ଇଏ ମଧ୍ୟବିନ୍ଦୁ ହେଲା, that means ମୁଁ ଯଦି ମଧ୍ୟବିନ୍ଦୁର ନାଁ ଯଦି ପି ଦେଇଛି, ତ ମୁଁ ଏଠି ଲେଖିପାରିବି AP is equal to PB ଲେଖିପାରିବି ନା? ଓକେ। ତା ଛଡ଼ା ସେ କହୁଛି ମଧ୍ୟବିନ୍ଦୁ ଦେଇ ଗୋଟେ ସରଳ ରେଖା ଅଙ୍କନ କରାହେବ କାହା ସହିତ ନା ଅନ୍ୟ ଏକ ବାହୁ ସହିତ। ଆଚ୍ଛା, ୟା ଦେଇ ଯଦି ଗୋଟେ ସରଳ ରେଖା ଅଙ୍କନ କରୁଛି, ସେ ଡେଫିନେଟଲି ଭୂମି ସହିତ ସମାନ୍ତର ହେବ। ମାନେ ୟା ଦେଇ ଯଦି ପି ଦେଇ ଯଦି ଗୋଟେ ରେଖା ଅଙ୍କନ କରୁଛ ଏବଂ ସମାନ୍ତର ସରଳ ରେଖା, ତାହେଲେ ଏଇଟା କାହା ସହିତ ସମାନ୍ତର ହେବ ନା ଭୂମି ସହିତ ହିଁ ହେବ ନା? ମୋ କଥାଟା ବୁଝି ହେଉଛି? ଯଦି ମୁଁ ଏଇଟାକୁ ନେଇଥାନ୍ତି, କଥାଟା ହେଉଛି ଯଦି ମୁଁ ଏଇଠି ମଧ୍ୟବିନ୍ଦୁ ନେଇଥାନ୍ତି, ୟା ଦେଇ ସରଳ ରେଖା ଅଙ୍କନ କରିଥାନ୍ତି, ତାହେଲେ ସେ ଏ ବାହୁ ସହିତ ସମାନ୍ତର ହେଇଥାନ୍ତା। ସେଇ ହିସାବରେ ଧରିନେବା କଥା, ଆଉ କ'ଣ ଅଛି? ଓକେ, ଚଲୋ। ତ ଇଏ କ'ଣ ହେଲା ନା BC ସହିତ, that means ଏଠି ଦେଇଦେଲା PQ ସମାନ୍ତର ହେଉଛି BC, ବା ୟାର ନାଁ ଗୋଟେ ଯଦି ଦେଇଦେଇଥିବ L1 L2, ଯାହା ବି କିଛି ଗୋଟେ ଦେଇଥିବ, ଗୋଟେ ସମାନ୍ତର ସରଳରେଖା ହେଇଗଲା। ସେ କହିବା କଥା ହେଉଛି ଯେ ଯଦି ଇଏ ସମାନ୍ତର ହେଲା, ଇଏ ମଧ୍ୟବିନ୍ଦୁ ହେଲା, ତେବେ କ'ଣ ହେବ ନା AQ is equal to QC ହେବ। That means ସେ ସମାନ୍ତର ସରଳ ରେଖାଟା ଯେଉଁଟା ଆମେ ଅଙ୍କନ କରୁଛେ, ସିଏ ତୃତୀୟ ବାହୁକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ, ଠିକ୍ ଅଛି? That means AQ is equal to QC। ସେଇଟା ହେଉଛି ମୋର ପ୍ରାମାଣ୍ୟ ପାର୍ଟ। ଏଇ ଯେଉଁ ଏଇ ଦୁଇଟା ସମାନ ବୋଲି ପ୍ରମାଣ କରିଦେଲି, ସେଇଟା ହେଉଛି ମୋର ପ୍ରାମାଣ୍ୟ ପାର୍ଟ। ଓକେ, ଦେଖ, ତା ପାଇଁ ଡାଇଗ୍ରାମ ଏଠି ଅଲମୋଷ୍ଟ ଅଛି ତୁମ ପାଖରେ, ବାକି ଡାଇଗ୍ରାମ କେମିତି ତିଆରି କରିବ ତାକୁ ମଧ୍ୟ ମୁଁ ଦେଖିଲୁ ଆମେ, ଠିକ୍ ଅଛି? ଓକେ, ଇନିସିଆଲି ଦିଆଯାଇଥିଲା ABC ଗୋଟେ ତ୍ରିଭୁଜ, ଯାହାର ପି ବିନ୍ଦୁ ଦେଇ, ପି ବିନ୍ଦୁଟା କ'ଣ ନା AB ବାହୁର ମଧ୍ୟବିନ୍ଦୁ। That means ମୁଁ ଏଠି କହିପାରିବି AP is equal to PB, right? Clear? ଏତିକି କଥା କହିପାରିବି ତ? ଓକେ, ନେକ୍ସଟ ଦେଖ, ହେଇଗଲା। ଦେଇ ପି ବିନ୍ଦୁ ଦେଇ ଗୋଟେ ସରଳ ରେଖା ଅଙ୍କନ କରୁଛି, ଯେଉଁ ସରଳ ରେଖାର ନାଁ ଦେଇଛି ହେଉଛି କ୍ୟୁ ଏଲ୍। ସେ ସରଳ ରେଖାଟି AC ବାହୁକୁ କ୍ୟୁ ବିନ୍ଦୁରେ ଛେଦ କରୁଛି, ଠିକ୍ ଅଛି? ବୁଝିଗଲା? ଏବଂ ଏଲ୍ ସମାନ୍ତର କାହା ସହିତ ନା BC। ଏଠି ଲେଖା ହେଇଥିବ ଏଲ୍ BC ସହ ସମାନ୍ତର, ଠିକ୍ ଅଛି? ଲେଖା ହେଇଛି ଏଲ୍ ଓ ଏସିର ଛେଦବିନ୍ଦୁ ହେଉଛି କ୍ୟୁ, ଏତିକି ଲେଖିଦେଇଛି। ଓକେ, ଏଇଟାରେ ପ୍ରମାଣ କରିବି କ'ଣ ମୁଁ କହୁଛି ନା ଯେଉଁ ପି ଦେଇ ଯେଉଁ ସରଳ ରେଖାଟା ଅଙ୍କନ କରାଯାଇଛି, ମାନେ ଏଲ୍ ସରଳ ରେଖାଟା ଏସିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେ ବିନ୍ଦୁଟା ନାଁ କ'ଣ ପିଲା? କ୍ୟୁ ବିନ୍ଦୁ। କ୍ୟୁ ବିନ୍ଦୁଟା ଦ୍ୱାରା କ'ଣ ହେଲା, ଉତ୍ପନ୍ନ ହେଲା ନା AQ ଆଉ QC ଦୁଇଟା ବାହୁ, ଦୁଇଟା ରେଖାଖଣ୍ଡ ଉତ୍ପନ୍ନ ହେଲା। ତ ତାର କହିବା କଥା ହେଉଛି AQ is equal to QC, ମାନେ AQ ଆଉ QC ଦୁଇଟା ଯାକ ସମାନ, ଅର୍ଥାତ୍ କ୍ୟୁ ବିନ୍ଦୁଟା ହେଉଛି AC ବାହୁର ମଧ୍ୟବିନ୍ଦୁ। କ୍ଲିୟର? ନେକ୍ସଟ, ଏହାର ଅଙ୍କନ ଅଛି, କ'ଣ କରିବା ନା ଏ ବିନ୍ଦୁ ଦେଇ ଏଲ୍ ସହିତ, ମତଲବ ଏଇପଟେ ଯେଉଁ ଏଇପଟେ ଏଇଠି ଯେଉଁ ମୁଁ ବନେଇଛି ସମାନ୍ତର, ଏ ବିନ୍ଦୁ ଦେଇ ସେ ଶୀର୍ଷ ବିନ୍ଦୁ ଦେଇ ଏଲ୍ ସହ ସମାନ୍ତର କରି ଗୋଟେ L1 ସରଳ ରେଖା ଖାଲି ଅଙ୍କନ କରାଯାଉ। ସରିଗଲା, ଏତିକି କଥା, ଆଉ କିଛି ଦରକାର ନାହିଁ। ଏଇ ଏତିକି କଥା ଆମର, ଆଉ କିଛି ଦରକାର ନାହିଁ ଆମର, ଠିକ୍ ଅଛି ନା? ଓକେ, ଦେଖ କ'ଣ କହିଲି ପିଲେ ନା ଏ ବିନ୍ଦୁ ଦେଇ ଏଲ୍ ସହିତ ସମାନ୍ତର କରି ଗୋଟିଏ ସରଳ ରେଖା ଅଙ୍କନ କରାଯାଉ, ଯାହାର ନାଁ ହେଉଛି L1। Okay, ତା ମାନେ ଏତିକି ତ ଲେଖିଦେଲି। ପ୍ରମାଣ ପାଠ ଆରମ୍ଭ କରିବା ପୂର୍ବରୁ ଆଉ କିଛି କଥା କହୁଛି, ଶୁଣ, ଭଲସେ ମନ ଦେଇ ଶୁଣିବ। ଆମେ ପ୍ରଥମରୁ ଜାଣିଥିଲେ, ପ୍ରଥମରୁ ସେ କହିଯାଇଛି କ'ଣ ନା L parallel to BC। ଦେଖ, ଏଇଟା ଲେଖିବା ଦରକାର କରୁନି, ଖାଲି ତୁମକୁ ମନେ ପକାଇ ଦେଉଛି। ବର୍ତ୍ତମାନ ପାଇଲେ କ'ଣ ନା L1 parallel to L ଅଙ୍କନ ଦ୍ୱାରା L1 parallel to L, ଠିକ୍ ଅଛି? That means finally ମୁଁ କହିପାରିବି L1 parallel to L parallel to BC, ବା L1 ସମାନ୍ତର L ସହିତ ସରଳ ରେଖା, L ସରଳ ରେଖା ସମାନ୍ତର କାହା ସହିତ ନା BC ରେଖାଖଣ୍ଡ ସହିତ। ଏତିକି କଥା ମୁଁ କହିପାରିବି। ଓକେ, ଏଇଟା ଖାଲି ବୁଝେଇବା ପାଇଁ କହୁଛି, ୟାର ଆବଶ୍ୟକତା କିଛି ସେମିତି ବହୁତ କିଛି ପଡ଼ିବନି ଏଠି। ଓକେ, ଦେଖ ପିଲା, ଦେଖ, ଯଦି ଦେଖ ପ୍ରଥମ କଥା ହେଉଛି L1 ସମାନ୍ତର L ଅଙ୍କନ ଦ୍ୱାରା ଗଲା। ତାପରେ ହେଉଛି L ସମାନ୍ତର BC କ'ଣ ନା ଦତ୍ତ ଅଛି। ତ ଏଠୁ ଗୋଟିଏ ଜିନିଷ ଲେଖି ହେବ, AP by PB is equal to AQ by QC। ଏଇ ଅଳ୍ପ ସମୟ ଆଗରୁ ୟା ପୂର୍ବ କ୍ୱେଶ୍ଚନ୍ ଆମେ କରିଥିଲେ ସମାନ୍ତର ସରଳରେଖା ଛେଦକ ଦେଇକି ଯେଉଁ ସମ୍ପର୍କ, ଏତିକି କଥା ଲେଖି ହେବ। ଠିକ୍ ଅଛି, ଏତିକି ତ ବୁଝି ହେଉଛି। ଦେଖିଦିଅ ପିଲେ, ଶୁଣ, ଆକ୍ଚୁଆଲି ଏ କଷ୍ଟ ନୁହେଁ। ଏଇ ଯେଉଁ ରେସିଓ ଲେଖିବା ଏଇଟା ଯଦି ଜାଣିଗଲ, ଇଏ ପାର୍ଟ ହେଇଗଲା, ଏହାର ଆଉ କିଛି ନାହିଁ। ଏ ଖାଲି ରେସିଓ ଲେଖିବା ଜାଣିବା ଦରକାର। ଏଇ ଯେଉଁ ଅନୁପାତରେ ଲେଖିବାଟା, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟର ପାଇଁ, ମାନେ ଏଇ ଆକ୍ଚୁଆଲି ଏଇ ଯେଉଁ ସିମିଲାରିଟି ପାଇଁ, ଠିକ୍ ଅଛି ନା? ତ ଦେଖ, L1 ସମାନ୍ତର L ସମାନ୍ତର BC, that means AP by PB is equal to AQ by QC। ଆଚ୍ଛା ପିଲେ, APG PB ବି ସେଇ ନା? ଏଠି ଲେଖିଥିବି ମୁଁ। ସପୋଜ ଏପିଟା ମୋର 2 ୟୁନିଟ୍ସ ହେଲା, that means PB ବି କେତେ ହେଇଥିବ? 2 ୟୁନିଟ୍ସ। ଆଚ୍ଛା, 2 ଡିଭାଇଡେଡ୍ ବାଇ 2 ଦେଖିଦିଅ, 2 ଡିଭାଇଡେଡ୍ ବାଇ 2 କେତେ ହେଲା? 1। ସପୋଜ ଏପି ମୋର 5 ୟୁନିଟ୍ସ ହେଇଥିବ, ସେ 5 ମିଟର ହଉ, 5 ସେଣ୍ଟିମିଟର ହଉ, କ'ଣ ହେଉଛି ହଉ, that is not our issue। ତ PB କେତେ ହେଇଥିବ? ସେ 5 ସେଣ୍ଟିମିଟର ହେଇଥିବ। ଦୁଇ ଜଣ ସମାନ କହିଛି ନା, ଏଠି କହିଯାଇଛି AP is equal to PB, that means AP ଯଦି 5 ହେଲା, ଏ ବି 5 ହେବ, ତ 5 ବିଭକ୍ତ 5 1 ହେବ। That means ଏଇ ଯେଉଁ ପର୍ସନଟା ନା, ୟା ଜାଗାରେ ମୁଁ 1 ଲେଖିଦେଇପାରିବି। 1 is equal to AQ by QC ଲେଖି ହେବ, ହେବ ନା ନାହିଁ? ଓକେ। ଅର୍ ଇମ୍ପ୍ଲାଇଜ୍ ଯଦି ୟାକୁ ମୁଁ ଏଠି ମଲ୍ଟିପ୍ଲାଏ କରିଦେବି, ଗୁଣନ କରିଦେବି, ତ 1 ଇଣ୍ଟୁ QC କେତେ ହେଇଯିବ ପିଲେ? QC is equal to AQ or AQ or AQ is equal to QC। ପ୍ରମାଣ ଏତିକି କରିବାର ମୋର ଥିଲା। ଭଲସେ ଚେକ୍ କରିଦିଅ, ପ୍ରମାଣ ହେଲା ନା ନାହିଁ। ଗଟ୍ ଇଟ୍? ବୁଝିହେଲା? ଓକେ, ନେକ୍ସଟ ଯିବା, ନେକ୍ସଟ ପାର୍ଟକୁ ଯିବା। ଆରାମସେ ଖାଲି ରେସିଓ ଦେଖ, ଏ ତ ବହୁତ ଇଜି, ଏ ତ ବହୁତ ଇଜି। ଏବେ ଏକ୍ସରସାଇଜ କ୍ୱେଶ୍ଚନ୍ ଆରମ୍ଭ ହୋଇଗଲା, ଠିକ୍ ଅଛି ନା ପିଲେ? ଦେଖିବା, ସେ କହୁଛି ଶୂନ୍ୟ ସ୍ଥାନ ପୂରଣ କର। ଚିତ୍ର 1.21ରେ, 1.21 ତୁମ ବୁକ୍ର ଯେଉଁ କ୍ୱେଶ୍ଚନ୍ ପୁରା ଡାଇରେକ୍ଟଲି ସେଇଟା ନିଆଯାଇଛି। L1 ସମାନ୍ତର L2, L1 ସମାନ୍ତର L2 ଏବଂ L2 ସମାନ୍ତର L3 ଏବଂ T1 ଆଉ T2 ଦୁଇଟା ଛେଦକ। ପିଲା, ଏଥିରୁ ସେ କ'ଣ କହିଛି କ୍ୱେଶ୍ଚନ୍ ମୁଁ ସେତେ କଥା ଜାଣିନି, ମୁଁ ତୁମମାନଙ୍କୁ ଖାଲି କହୁଛି ଶୁଣ। ଏଥିରୁ ଗୋଟିଏ ଜିନିଷ ମୁଁ ବୁଝୁଛି, AB by BC is equal with DE by EF। ମୁଁ ତ ଏତିକ ଜିନିଷ ବୁଝୁଛି, ତୁମେମାନେ ବି ଏହା ବୁଝୁଥିବ ବୋଲି ମୁଁ ଭାବୁଛି। ପ୍ରଥମ ଲାଇନ୍କୁ ଦେଖିଲାରୁ ମୁଁ ଏତିକି କଥା ବୁଝିଲି କ'ଣ ନା AB by BC is equal to DE by EF। ମୁଁ ଏତିକ ବୁଝୁଛି, ବାକି ତୁମେ ଯଦି ଆଉ କିଛି ଏକ୍ସଟ୍ରା ବୁଝିଛ ବା ଆଉ କ'ଣ ବୁଝିଛ ମୁଁ ଜାଣିନି। ଏତିକ ବୁଝା ପଡ଼ୁଛି ନା? ଓକେ, ଏବେ ଦେଖିବା କ୍ୱେଶ୍ଚନ୍ କ'ଣ କହୁଛି। ସେ କହୁଛି AB 2 centimeter, BC 3 centimeter। ଆଚ୍ଛା, ଲେଖିଲେ ଦେଖି, AB ଜାଗାରେ ଲେଖ 2 ସେଣ୍ଟିମିଟର, BC ଜାଗାରେ ଲେଖ 3 ସେଣ୍ଟିମିଟର। DE କହିଲା କ'ଣ କେତେ ପିଲେ? 3 ସେଣ୍ଟିମିଟର ହେଲେ EF value କେତେ? ଆଚ୍ଛା, ଇଏ ତ 4.5 ହେବ। ଛାଡ଼, ଦେଖିବା ୟାର ଭ୍ୟାଲୁ କାଲକୁଲେଟ୍ କରିବା ପାଇଁ କହିଛି। କିଛି ନାହିଁ, ଆମକୁ ଜଣା ଅଛି, ଆମେ ଜାଣୁ ଯେ, ଲେଖିଦିଅ, ଆମେ ଜାଣୁ ଯେ, ଏ ତ ଅବଜେକ୍ଟିଭ କ୍ୱେଶ୍ଚନ୍ ଅଛି, ଫିଲ୍ ଇନ୍ the blanks ଅଛି, ଛାଡ଼, ଦେଖିବା ସେ ତା କଥା ପରେ ଚିନ୍ତା କରିବା। ଆମେ ଜାଣୁ ଯେ AB by BC, AB divided by BC is equal to DE by EF। AB ଜାଗାରେ କେତେ ଲେଖିବି ପିଲେ? 2। BC ଜାଗାରେ କେତେ ଲେଖିବି? 3 ବା 3। DE ଜାଗାରେ 3। EF value ଜଣା ନାହିଁ। ଓକେ, or implies 2 times of 2 ଗୁଣନ EF is equal to 3 ଗୁଣନ 3 or implies EF is equal to 3 ଗୁଣନ 3 କେତେ ହେଲା ପିଲେ? 9 ବା 9 ବିଭକ୍ତ 2 ବା 2। ଆଚ୍ଛା, 9 ବାଇ 2 କେତେ? 4.5। ତ EF ର ଭ୍ୟାଲୁ କେତେ ହେଲା ପିଲେ? 4.5। ବୁଝିଗଲା? ଏନି ଅବଜେକ୍ସନ୍? ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି। ଓକେ, ଚલો ଦେଖିବା। ସେ ଏଇଟା ବି ଶୂନ୍ୟ ସ୍ଥାନ ପୂରଣ କର, ସେମ୍ ତ କଣ୍ଡିସନ୍ ଅଛି ବୋଧେ ଲାଗୁଛି। ଆଚ୍ଛା, ୟା କଣ୍ଡିସନ୍ ଉପରେ ଦେଇଯାଇଛି, ମୁଁ ଏଠୁ ସ୍କିପ୍ କରିଦେଇଛି। ସେ କହୁଛି L1 ସମାନ୍ତର, ଆଚ୍ଛା, ଏଇଠି କ'ଣ କ୍ୱେଶ୍ଚନଟା ନା L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ହେଉଛନ୍ତି ଛେଦକ ରେଖା। ଠିକ୍ ଅଛି, ଏତିକି କଥା ଜଣା ଅଛି। ଓକେ, ତ ଯଦି ଏତିକି କଣ୍ଡିସନ୍ ଯଦି ଏଇଟା ପିଲେ, ତାପରେ ମୁଁ ଲେଖିଦେଇପାରିବି AB divided by BC is equal to DE divided by EF, right? ଏତିକ ଜିନିଷ ମୁଁ ଲେଖିପାରିବି ସାର୍? ଲେଖି ହେବ। ଓକେ, ନେକ୍ସଟ ଯିବା। ଯଦି ଏଇଆ ହେଲା, ଦେଖ, ଏ ବି ଜାଗାରେ କେତେ ଦେଇଛି ପିଲେ? ଦେଇଛି କି? ଦେଇନି ତ, ଏ ବି ଜାଗାରେ କିଛି ଦେଇନି। ଓକେ, ଦେନ୍ BC ଜାଗାରେ ଦେଇଛି 6, BC 6। Okay, DE ଜାଗାରେ ଦେଇଛି ପିଲେ କେତେ? 6। ଓକେ, 6। EF ଜାଗାରେ ଦେଇଛି 8।
ପଚାରିଛି କ'ଣ? AC। ଆଚ୍ଛା ପିଲେ, AC in the sense ଦେଖିଲେ କେଉଁଠୁ କେଉଁଠୁ ନା AC କେଉଁଠୁ କିଛି ନୁହେଁ, ଏଇଟା ହେଉଛି AC ହେଉଛି AB plus BC। ଯଦି ମୁଁ ଦେଖ, ମୋତେ ଏଇ ରେସିଓ ଜଣା ଅଛି, ଯଦି ମୁଁ ଆଉ ଏହାର ଭ୍ୟାଲୁ ଜଣା ଅଛି, ଏହାର ଭ୍ୟାଲୁ ଜଣା ଅଛି, ଏହାର ଭ୍ୟାଲୁ ଜଣା ଅଛି, ମତଲବ BC, DE ଆଉ EF ର ଭ୍ୟାଲୁ ମୋତେ ଜଣା ଅଛି। ଓକେ, ଯଦି ମୁଁ AB ର ଭ୍ୟାଲୁ କାଲକୁଲେଟ୍ କରିନେବି, ତେବେ ମୋତେ AC ମିଳିଯିବ। AC ପାଇଁ କ'ଣ କରିବି ନା AB plus AC is equal to AB plus BC, right? BC ଜଣା ଅଛି, ଯଦି AB ମୁଁ କେଉଁ ହିସାବରେ କାଲକୁଲେଟ୍ କରିନେବି, ତ ଫେର AC ର ଭ୍ୟାଲୁ ମୋତେ ମିଳିଯିବ। ଓକେ, ତ ଦେଖ, ଏଇଠି ମୁଁ ଭ୍ୟାଲୁ ପକାଇଦେବା ନା AB କୁ ଏଜ୍ it is ରଖିଦେବା, ଯେମିତି ଥିଲା ସେମିତି ଥାଉ। BC ଜାଗାରେ କେତେ ଲେଖିବି ପିଲେ? 6। Okay, is equal to DE ଜାଗାରେ ଲେଖିବି 6, EF ଜାଗାରେ ଲେଖିବି 8। ଦେଖିଦିଅ ଏଇଠି ଯାହା ଯାହା ମୁଁ ସେଇଥିପାଇଁ ଆଗୁଆ ଲେଖିଦେଇଛି। Okay, or implies 8 times of AB, ମତଲବ 8 into AB is equal to 6 into 6, that means 36. Okay, or implies AB is equal to 36 divided by 8, କେତେ ହେବ ପିଲେ? 4.5, 8 ଚଉ 32, 4 8 5 40, ହଁ ଠିକ୍ ଅଛି, 4.5 ସେ ସେଣ୍ଟିମିଟର ହେବ। ଠିକ୍ ଅଛି ନା? ଜଣା ଅଛି ସେଣ୍ଟିମିଟର ୟୁନିଟ୍ ଯାହା ଅଛି ୟୁନିଟ୍ ଲେଖିଦେଲି, ସେଣ୍ଟିମିଟର ହେଲା। Okay, then AC is equal to AB plus BC। ତ AB ଜାଗାରେ କେତେ ଲେଖି ହେବ? AB ଜାଗାରେ 4.5 centimeter plus BC ଜାଗାରେ କେତେ ଲେଖି ହେବ ପିଲେ? 6 ସେଣ୍ଟିମିଟର। 6 ସେଣ୍ଟିମିଟର ଦେଇଯାଇଛି ଏଠି, ମୁଁ କହୁନି ମୋ ମନରୁ ଆଣି, ଠିକ୍ ଅଛି। ତାପରେ ଫାଇନାଲ୍ ଆନ୍ସର କେତେ ହେବ ପିଲେ? 10.5 centimeter, right? ଠିକ୍ ଅଛି। ଓକେ ପିଲେ, ନେକ୍ସଟ କ୍ଲାସ୍ରେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ ରିମେନିଂ କ୍ୱେଶ୍ଚନ୍ ଯାହା ରହିଯାଇଛି ତାକୁ ଡିସ୍କସ୍ କରିବା। ଠିକ୍ ଅଛି, କ୍ୱେଶ୍ଚନ୍ କେମିତି ମିସ୍ ଯିବନି ପିଲା, ସବୁ କ୍ୱେଶ୍ଚନ୍କୁ ସଲ୍ଭ କରିଦେବା ଆମେ, ଏମିତି କିଛି ବଡ଼ କଥା ନାହିଁ। ଓକେ, ତୁମେମାନେ କିନ୍ତୁ ନିଜେ ଆଉ ଥରେ ଥରେ ପ୍ରାକ୍ଟିସ୍ କର, ବା ଏମିତି ଏଇ ଯେଉଁ ଡାଇଗ୍ରାମ ସହିତ ନା ଏମିତି ରେସିଓ ଯେମିତି ନେଉଛି ମୁଁ, ବା ଏଇଠି ବର୍ତ୍ତମାନ ଯେମିତି ଯେଉଁ ୱେରେ ଆମେ ଡିସ୍କସ୍ କରୁଛେ ସେଇ ୱେରେ ଡିସ୍କସ୍ କରା। ଫାଇନାଲ୍ କଥା କହୁଛି ପିଲେ, 8th of October, ଏଇ ମାସର 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଅଛି, ଟେଷ୍ଟ ଅଛି ଅନଲାଇନ୍ରେ। ଯିଏ ବି କିଛି ଆପ୍ଲିକେସନ୍ ଧର ଡାଉନଲୋଡ଼୍ କରିନ, ସେମାନଙ୍କୁ ରିକ୍ୱେଷ୍ଟ ଇ ଟ୍ୟୁସନ୍ର ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅ, ଇନଷ୍ଟଲ୍ ମଧ୍ୟ କରିନେବ, ଠିକ୍ ଅଛି ନା? ଆଉ ଏକ୍ଜାମ୍ଟିକୁ ଆପିଆର କରିଦିଅ। Okay, thank you, thank you for the day, have a good day.